ଇଏ ରାସ୍ତା ନୁହେଁ, ଇଏ ହେଉଛି ମରଣ ଯନ୍ତା। ଆଉ ଏ ମରଣ ଯନ୍ତାରେ ଲୋକେ ହେଉଛନ୍ତି ହନ୍ତସନ୍ତ। ନା ଯାଇପାରୁଛି ଜରୁରୀ ସେବା, ନା ଯାଇପାରୁଛନ୍ତି ଗ୍ରାମବାସୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱପ୍ନ ଥିଲା ଗାଁ ଗାଁକୁ ରାସ୍ତା, ଘର ଘରକୁ ବାର୍ତ୍ତା। ଅର୍ଥାତ୍ ପ୍ରତ୍ୟେକ ଗ୍ରାମରୁ ଆଉ ଗୋଟିଏ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ରାସ୍ତା ତିଆରି କରିବା ଏବଂ ମାନବ ସମାଜ ନିଜ ସମ୍ପର୍କୀୟଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବା। ହେଲେ ଶ୍ରୀ ବାଜପେୟୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା ପରି ମନେହୁଏ, କାହିଁକିନା ବିଗତ ବର୍ଷ ବର୍ଷ ଧରି ପ୍ରଶାସନଠାରେ ଲିଖିତ ଅଭିଯୋଗ, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ବି ଶୋଇ ରହିଛି ପ୍ରଶାସନ। ଏପରି ଏକ ଶୋଚନୀୟ ରାସ୍ତା ଅଛି ଜମନକିରା ବ୍ଲକ ଅଞ୍ଚଳର ଟିକିବା ଗ୍ରାମ ପଞ୍ଚାୟତରେ। କ୍ରିମାଲୋଇ ଗ୍ରାମରୁ ଟିକିବା ପଞ୍ଚାୟତ କାର୍ଯ୍ୟାଳୟକୁ ଦୂରତା ହେଉଛି 4 କିଲୋମିଟର। ଏହି ରାସ୍ତାରେ କ୍ରିମାଲୋଇ, ଖଇରିଡିହି, ବନ୍ଧମାଲ, ରାଙ୍କିବାହାଲ ଏବଂ ବାଦିବାହାଲ ମିଶି ପାଞ୍ଚଟି ଗ୍ରାମବାସୀ ନିର୍ଭର କରିଥାନ୍ତି। ପ୍ରତ୍ୟେକ ବର୍ଷ ଲିଖିତ ଅଭିଯୋଗ ମଧ୍ୟ କରନ୍ତି, କିନ୍ତୁ ପ୍ରଶାସନ ମୋରମ ଦୁଇ ଚାରି ଟ୍ରିପ୍ ପକେଇ ନୀରବ। ଫଳରେ ବର୍ଷା ଋତୁରେ ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟକୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଚାଉଳ ଆଣିବା ପାଇଁ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ହେଉ, ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ତ ସରପଞ୍ଚ ମ୍ୟାଡାମ ଗାଁ ଗାଁକୁ ଆସି ଦେଇଗଲେ, ହେଲେ ଅନ୍ୟାନ୍ୟ କାର୍ଯ୍ୟରେ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ସ୍ଥାୟୀ ସୁବିଧା ପାଇଁ ଅଞ୍ଚଳବାସୀ ପୂର୍ବତନ ବିଧାୟକ ଶ୍ରୀ ରବି ନାରାୟଣ ନାୟକ, ବର୍ତ୍ତମାନର ବିଧାୟକ ଶ୍ରୀ କିଶୋର ନାୟକଙ୍କ ସହିତ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ନ ହେବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ଏହି 4 କିଲୋମିଟର ରାସ୍ତାଟି ସ୍ଥାୟୀ ରୂପରେ ତିଆରି କରାନଯାଏ, ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଏବେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
1 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଆଉ ଆମର୍ ଟିକବା କେ ଯିବାର ରାସ୍ତାଟା ବହୁତ ହି ଅଛେ। କିରମାଲେ, ଖଏରଡି, ବନମାଲ, ରାକିବାଲ, ଏଇ ଚାରିଟା ଗାଁର ବହୁତ ଅସୁବିଧା ପାଉଛୁଁ। ଆଉ ଆମେ ଯେନ୍ଟା 3-4 କିଲୋମିଟର ରାସ୍ତା ଯିବାର କଥା, ଆମେ 8-9 କିଲୋମିଟର କିନ୍ଦ୍ରିକିରି କସଡ଼ା ପଞ୍ଚାୟତ ବାଟେ ଯାଉଛୁଁ। ରାସ୍ତାଟା ତ କଞ୍ଚା ରାସ୍ତା, ବହୁତ ବର୍ଷ ହେଲା କହୁଛୁଁ, କମ୍ପ୍ଲେନ୍ ଦଉଛୁଁ, କେହି ଶୁଣବାର୍ ନି। ଆଉ ତେଣୁକରି ଆମକେ ବହୁତ ଅସୁବିଧା ହଉଛେ। ଇତାର ଗୋଟେ ସୁବିଧା କଲେ ବହୁତ ଭଲ ହେତା ବୋଲିକିରି ଟିକେ ଆମେ ଇଏ କରୁଛୁଁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।